ଅତି ଅମାନୁଷିକ ଓ ବର୍ବର କାଣ୍ଡ। ଏକ ନିରୀହ ଜନ୍ତୁ ଉପରକୁ ଗୁଳିମାଡ଼। ଗୁଳିମାଡ଼ରେ ପୁଷି ମାଉସୀର ମୃତ୍ୟୁ। ଘଟଣା ଘଟିଛି ଭୁବନେଶ୍ୱର ୟୁନିଟ୍ 4 ପୋଷ୍ଟାଲ କଲୋନୀ ଆଗରେ। ବିଲେଇ ମାଲିକ ଏନେଇ ଖାରବେଳ ଥାନାରେ ଏତଲା ଦେଇଛନ୍ତି।
ପୁଷି ମାଉସୀ ମୁଣ୍ଡରେ ଗୁଳି। ଦେଖନ୍ତୁ ଏକ୍ସରେ ଫଟୋଗ୍ରାଫ, ଆଉ ଏଥିରେ ବିଲେଇର ମୃତ୍ୟୁ ହୋଇଛି। କ୍ରୂର ମଣିଷର ଆଉ ଏକ ବିଭତ୍ସ ଚିତ୍ର ଦେଖିବାକୁ ମିଳିଛି ଭୁବନେଶ୍ୱର ୟୁନିଟ୍ 4 ଆଇଭିଏମ୍ 38 ନମ୍ବର କ୍ୱାର୍ଟର୍ସ ଆଗରେ। ପୋଷ୍ଟାଲ କଲୋନୀ ପାଚେରୀ କଡ଼ରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଲେଇଟିକୁ ଦେଖିଥିଲେ ଏହାର ମାଲିକ ସୁଶାନ୍ତ ପଟ୍ଟନାୟକ। ବିଲେଇ ମୁଣ୍ଡରେ ଗୁଳି ବାଜିଥିବା ଦେଖି ତୁରନ୍ତ ଏହାକୁ ଭେଟନାରୀ ହସ୍ପିଟାଲକୁ ଆଣିଥିଲେ। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ପ୍ରବଳ ରକ୍ତସ୍ରାବ ଯୋଗୁଁ ବିଲେଇଟିର ମୃତ୍ୟୁ ଘଟିଥିଲା। ବିଲେଇର ମାଲିକଙ୍କ ସୁଶାନ୍ତ ପଟ୍ଟନାୟକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କ ପଡ଼ୋଶୀ ହିଁ ଏଭଳି କାଣ୍ଡ ଘଟାଇଛନ୍ତି। କାରଣ ଏହା ପୂର୍ବରୁ ପଡ଼ୋଶୀ ଜଣକ ଅନେକ ଥର ତାଙ୍କ ଘର ପାଖରେ ପକ୍ଷୀ ଶିକାର କରିଥିବା ଦେଖିବାକୁ ମିଳିଛି।
ଏଭଳି କାର୍ଯ୍ୟ ସେ କରୁଛନ୍ତି, ତାଙ୍କୁ ଆନିମଲ୍ ଆକ୍ଟରେ ଲଗାଯାଉ। ଯଦି ଗୁଳି ମରାଯାଇଛି, ତେବେ ତାଙ୍କର ଆମର ଯେଉଁ ଆର୍ମ ଆକ୍ଟ ତାହା ମଧ୍ୟ ଲାଗିବା ନିହାତି ଦରକାର। କାରଣ ଘରେ କେଉଁ ଟାଇପ୍ର ଆର୍ମ ଅଛି ଆମେ ଜାଣିନୁ। ମୋ ବାପା ମାଆଙ୍କ ଉପରେ ହୁଏତ ସେ ଗୁଳି ଗୋଟେ ପଶୁକୁ ମାରୁ ମାରୁ ହୁଏତ ବାପା ମାଆଙ୍କ ଦେହରେ ମୋର ବାଜିଯିବ କି ମୋ ଦେହରେ ବାଜିଯିବ, ମୁଁ କହିପାରିବିନି। ଆମ ଜୀବନ ବର୍ତ୍ତମାନ ଯେଉଁଟାକି ବିପଦ ମୁକ୍ତ ନୁହଁ ବୋଲି ଆମେ କହିପାରିବୁନି। ବର୍ତ୍ତମାନ ବି ଆମ ଜୀବନ ଯଦି ଗୋଟେ ବ୍ୟକ୍ତି ଗୋଟେ ପଶୁକୁ ମାରିଦେଇ ପାରୁଛି ଗୁଳି, ତେବେ ମଣିଷକୁ କାହିଁ ବି ସେ ନ ମାରିଦେଇପାରେ?
ତେବେ ଏକ ନିରୀହ ବିଲେଇକୁ ପୁଣି କାହିଁକି ଜଣେ ଗୁଳି ମାରିବ? ଏହା ପଛରେ ଶିକାର କାରଣ ହୋଇନପାରେ। ତେଣୁ ଏହା ପଛରେ ଏକ କ୍ରୂର ମାନସିକତା ଅଛି, ତାହା ସ୍ପଷ୍ଟ। ନିକଟରେ କୁକୁର ଛୁଆମାନଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଇଥିବା ଜଣେ କ୍ୟାବ୍ ଡ୍ରାଇଭରଙ୍କୁ ଗିରଫ କରାଯାଇଥିଲା। ବିଲେଇଟି ମରିବା ପରେ ମାଲିକ ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି। ସେପଟେ କାହା ବନ୍ଧୁକରୁ ଏହି ଗୁଳି ଚାଲିଥିଲା ଏବଂ ସେ ଗୁଳିକୁ ନେଇ ପୋଲିସ ଅନୁସନ୍ଧାନ କରିବ ନିଶ୍ଚୟ।
ଆଜି ଏ ବିଲେଇଟାକୁ ମରିବାର ତାଙ୍କ ଘର ପଟୁ ଦୌଡ଼ିକିରି ଆସିଲା, ରକ୍ତ ବି ତାଙ୍କ ପାଚେରୀରେ ଲାଗିଛି। ଆମେ ଆସି ଦେଖିଲା ବେଳକୁ ଏଇଟା ମରିଯାଇଛି। ଗୁଳି ମାଡ଼ ହେଇଛି ଜଣାପଡ଼ୁଛି। ନିଶ୍ଚୟ ଦଣ୍ଡବିଧାନ ବହୁତ ପ୍ରକାର ଷ୍ଟ୍ରଙ୍ଗ ଆସିକି ହେଲାଣି ଆନିମଲଙ୍କ ପାଇଁ। ତେଣୁକରି ଏଟାକୁ ଯଦି ପୋଲିସ ଦ୍ୱାରା ଏଟାକୁ କରାଯିବ, ବହୁତ ଲୋକମାନେ ସଚେତନ ହେବେ।
ଓୟୁଟି ଭେଟନାରୀରେ ବିଲେଇର ମୃତ୍ୟୁ ପରେ ଏହାର ପୋଷ୍ଟମର୍ଟମ କରାଯାଇଛି। ପୋଲିସ ଅନୁସନ୍ଧାନ ପରେ ଜଣାପଡ଼ିବ ସେହି ନିର୍ମମ ବ୍ୟକ୍ତି ଜଣକ କିଏ। ତାର ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।